କେମିତି ଅଛ ପିଲାମାନେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ କେମିତି ଛୁଟି ଚାଲିଛି? ତମେମାନେ ନାହ, ଜମା ଭଲ ଲାଗୁନି, ସ୍କୁଲଟା ଖାଲି ଖାଲି ଲାଗୁଛି। ତାହେଲେ ଠିକ୍ ଅଛି, ଆମେ ଛୁଟି ଭିତରେ ତ ପାଠ ପଢ଼ା ଛାଡ଼ିପାରିବାନି। ତ ଆଜି ସପ୍ତମ ଶ୍ରେଣୀର ପୋଷଣ ବିଷୟ ଆରମ୍ଭ କରିବା। ତମ ବିଜ୍ଞାନର ମୁଖ୍ୟତଃ ଦୁଇଟି ଭାଗ ଥାଏ, ଗୋଟେ ହେଲା ଜୀବ ବିଜ୍ଞାନ, ଗୋଟେ ହେଲା ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ କହିଲେ ଯେଉଁ ବିଷୟ ତୁମେ ସବୁ ପଢ଼ୁଥିଲ ପ୍ରଥମରୁ, ରାସାୟନିକ ପ୍ରତିକ୍ରିୟା ହେଲା ବା ତୁମର ଅଲଗା ଯେଉଁ ସବୁ ବିଷୟ ଗୁଡ଼ାକ, ଯେମିତିକି କଠିନ, ତରଳ, ଗ୍ୟାସୀୟ, ସେ ସବୁ ଯେଉଁ ବିଷୟ ଗୁଡ଼ାକ ଥିଲା, ସେ ସବୁ ହେଲା ଭୌତିକ ବିଜ୍ଞାନର ଅଂଶ। ତାପରେ ଜୀବ ବିଜ୍ଞାନ ଭାବରେ ଏ ବିଷୟଟି ତୁମର ପ୍ରଥମ ଜୀବ ବିଷୟ, ମାନେ ଯେପରି କେମିତି ଜୀବମାନେ ରହୁଛନ୍ତି, ଆମ ପରିବେଶ, ସେ ସବୁ କିଛି, ମାନେ ଜୀବନ୍ତ ବିଷୟରେ କହିଲେ ଆମେ ଜୀବ ବିଜ୍ଞାନ ବୋଲି କହିବା। ଆଉ ଏ ବିଷୟ ହେଉଛି ତୁମ ଜୀବ ବିଜ୍ଞାନର ପ୍ରଥମ ପାଠ। ବୁଝିପାରିଲ? ତାହେଲେ ଆଜି ଆମେ ପଢ଼ିବା ପୋଷଣ, ଖାଇବା ପିଇବା ଉପରେ କଥା କରିବା ନା କ'ଣ? ଓକେ, ଯେଉଁଟା ବି ଡାଉଟ୍ ହେବ ମୋତେ ପଚାରିପାରିବ। ଆଉ ଯେଉଁ ପାଠ ଦିଆଯିବ କରିବା ପାଇଁ, ସେ ପାଠକୁ ସମସ୍ତେ ବିଜ୍ଞାନ ଖାତାରେ, ବିଜ୍ଞାନର ହୋମୱାର୍କ ଖାତାରେ କରିଥିବ, ଯାହାକୁ ପରବର୍ତ୍ତୀ ସମୟରେ ମୋତେ ଦେବ। ବୁଝିହେଲା? ବା ତୁମେମାନେ ଫଟୋ ଉଠେଇ ମଧ୍ୟ ଗ୍ରୁପ୍ରେ ପଠାଇ ପାରିବ। ଫଟୋ ଗୋଟେ ଗ୍ରୁପ୍ରେ ପଠାଇବ ମନେ କରିବି, ଦେଖୁ ଜାଣୁଛୁ। ଆଉ ତୁମେ ସବସ୍କ୍ରାଇବ୍ କରୁନା କାହିଁକି? ସବସ୍କ୍ରାଇବ୍ କରିବ। ଘରେ ଅଛ ଯେତିକି ଜଣ ଅଛ ସମସ୍ତେ ମୋବାଇଲରେ ସବସ୍କ୍ରାଇବ୍ କର। ଓକେ, ତ ଠିକ୍ ଅଛି, ଆମେ ପଢ଼ିବା ପୋଷଣ। ଆଜିର ଭିଡ଼ିଓ ଦେଖିବା ପରେ ତୁମେମାନେ ଖାଦ୍ୟର ଆବଶ୍ୟକତା କହିବ ଯେ ଆମେ ଖାଦ୍ୟ କାହିଁକି ଖାଇବା। ଅଛି ଅଛି, ଫ୍ୟାନ୍ ଚାଲିଲେ ସାଉଣ୍ଡ ହେବ। ତାହେଲେ ଖାଦ୍ୟର ଆବଶ୍ୟକତା କହିବା, ତାପରେ ଖାଦ୍ୟ କାହିଁକି ଆମେ ଖାଇବା ସେ ବିଷୟରେ କହିବା, ଖାଦ୍ୟର ଭଲ ମନ୍ଦ ସେ ବିଷୟରେ ବୁଝିବା, କେତେ ପ୍ରକାରର ଖାଦ୍ୟ ଅଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବୁଝିପାରିଲ ପିଲାମାନେ? ତାହେଲେ ପ୍ରଥମ ହେଲା ଖାଦ୍ୟର ଆବଶ୍ୟକତା କହିପାରିବ। ଦ୍ୱିତୀୟ ହେଲା ଜୀବଜଗତ ପାଇଁ ଖାଦ୍ୟର ଆବଶ୍ୟକତା କହିବ। ତାହେଲେ ପୁରା ଜୀବଜଗତ ଯେଉଁ ରହିଲେ, ପୁରା ସବୁ ସମାଜ ରହିଲେ, ଯେଉଁଥିରେ ଯେଉଁ ଗଛ ରହିଲା, ଗଛ, ବିଭିନ୍ନ ପ୍ରକାରର ପ୍ରାଣୀ, ସେ ସମସ୍ତେ କେମିତି ଖାଦ୍ୟ ଗ୍ରହଣ କରନ୍ତି ଆଉ ସେମାନଙ୍କ ପାଇଁ ଖାଦ୍ୟର କ'ଣ କ'ଣ ଆବଶ୍ୟକତା ରହିଛି ସେ ବିଷୟରେ ମଧ୍ୟ କହିପାରିବ। ତୃତୀୟ ହେଲା ଗଛର ପୋଷଣ ବିଷୟରେ କହିବ। ଆଚ୍ଛା, ତାହେଲେ ଗଛ କେମିତି ଖାଦ୍ୟ ଖାଏ? ଯେମିତି ଆମେ ଖାଦ୍ୟ ଖାଉଛନ୍ତି, ବୋଉ ରୋଷେଇ କରି ଦେଉଛନ୍ତି, ଆମେ ଖାଇଦେଉଛ, ତାହେଲେ ଠିକ୍ ସେମିତି ଗଛ କେମିତି ଖାଦ୍ୟ ଖାଉଛି, କେମିତି ନିଜ ଖାଦ୍ୟ ତିଆରି କରୁଛି, ତ ସେ ବିଷୟରେ ମଧ୍ୟ ତୁମେ ଆଲୋଚନା କରିପାରିବ। ତାହେଲେ ଆମେ ଖାଦ୍ୟ କାହିଁକି ଖାଇବା କୁହ ପିଲାମାନେ? ସମସ୍ତଙ୍କ ମନକୁ କିଛି କିଛି ପ୍ରଶ୍ନ ଆସୁଛି, ତ ସମସ୍ତେ ଲେଖ ଯେ ଆମେ ଖାଦ୍ୟ କାହିଁକି ଖାଇବା। କ୍ୱେଶ୍ଚନ୍ ଲେଖ, ଆମେ ଖାଦ୍ୟ କାହିଁକି ଖାଇବା? ଦେଖିବା ମୁଁ କ'ଣ ଲେଖିଛି। ପ୍ରଥମ କଥା ହେଲା କ'ଣ ନା ଆମେ ବୃଦ୍ଧି ହେବ। ଯେତେବେଳେ ତୁମେ କୁନିଟେ ଥିଲ, ଟୁଇଁଟେ ଥିଲ ସବୁ, ତାପରେ ଏବେ ଆସି ବଡ଼ ବଡ଼ ପିଲା ହେଇଗଲେଣି, ତାହେଲେ ସେ ବିନା ଖାଦ୍ୟରେ ସେ ସବୁ ସମ୍ଭବ କି? କାହିଁକି? ତୁମେ ଷଷ୍ଠରେ ପଢ଼ିକି ଆସିଛ, ଖାଦ୍ୟ ଖାଇଲେ ଆମ ଦେହରେ ବଳ ହୁଏ, ଖାଦ୍ୟ ଖାଇଲେ ଆମକୁ କ'ଣ ନା ଆମ କୋଷ ନୂଆ କୋଷ ତିଆରି କରେ। ତମେ ଯେଉଁ ଟୁଇଁ ଟୁଇଁ ହେଇଥିଲ ପଢ଼ିଥିଲ, ଖାଇଲେ ହୁଅଇ ବଳ, ନ ଖାଇଲେ ଦୁର୍ବଳ, ଅବଶ୍ୟ ଦେହକୁ ରୋଗ ଭୋକ ଦୁଃଖ କରିଥାନ୍ତି କଲବଲ, ମନେ ଅଛି? ତାହେଲେ ଠିକ୍ ସେମିତି ଆମେ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ବୃଦ୍ଧି ହୁଏ। ଦେଖିଥିବ ଯେଉଁ ପିଲାମାନେ କହୁଥିବେ ଘରେ, ମୋତେ ଭଲ ଲାଗେ ନା, ମୁଁ ତ ପଖାଳ ଖାଏ ନା, ମୋତେ ଡାଲି ଭଲ ଲାଗେ ନା, ମୁଁ ତ ସ୍କୁଲରେ ଅଣ୍ଡା ଖାଏ ନା, ହେଲା କି? ସେଇମାନଙ୍କର ଶରୀର ଏତେ ବୃଦ୍ଧି ହେଇପାରୁନଥିବ। ସବୁ ସମୟରେ ଦେହ ଖରାପ ଥିବ, ଆଜି ମୁଣ୍ଡ ବିନ୍ଧୁଛି, ତାପରଦିନ ପେଟ କାମୁଡ଼ୁଛି, ତାପରଦିନ ଭଲ ଲାଗୁନି, ତାପରଦିନ ହାଇଟ୍ ସେ ଛୋଟିଆଟେ ହେଇକି ରହିଯାଇଛି, ସେ ସବୁ ପ୍ରକାର ସମସ୍ୟା ତାଙ୍କ ପାଖରେ ଦେଖାଯାଏ। ତେଣୁ ତୁମେ ସବୁ ସମୟରେ ଖାଦ୍ୟ ଖାଇବ, ନହେଲେ ତୁମ ହାଇଟ୍ ବଢ଼ିବ ନାହିଁ, ସେ ଟୁଇଁଟେ ହେଇକି ରହିଯିବ। ସମସ୍ତ ସାଙ୍ଗମାନେ ସବୁ ବଡ଼ ବଡ଼ ହେଇଯିବେ, ତୁମେ ସେ କୁନିଟେ ହେଇକି ଥିବ। ତାପରେ ବିକାଶ। ବିକାଶ କହିଲେ ତୁମର ଶାରୀରିକ ଓ ମାନସିକ ବିକାଶକୁ ବୁଝାଏ। ଅର୍ଥାତ୍ ଯେତେବେଳେ ତୁମେ ଟୁଇଁଟେ ହେଇଥିଲ, ସେତେବେଳେ ଗୋଟେ ଛୋଟ କଥା କହିବାକୁ ଥରେ ଭାବିଲ, ଅ ଆ ପାଇଁ କେତେ ଥର ବିଗିଡ଼ା ଶୁଣିଛ, ଅ ଆ ଲେଖୁଥିବ ମନେ ରହୁନଥିବ। କିନ୍ତୁ ଏବେ ଚିନ୍ତା କର, ଏବେ ତୁମ ବସି ଏତେ ମୋଟା ମୋଟା ବହି ଯେଉଁ ତୁମକୁ ଦିଆହେଉଛି, ତାକୁ ତୁମେ ପଢ଼ି ଦେଉଛ, ତୁମେ କେତେ ଗୁଡ଼ା କଥା ମନେ ରଖିଦେଉଛ, ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଛ, ହେଲା କି? ସେ ସବୁ କ'ଣ ତୁମେ ଛୋଟବେଳେ କରିପାରୁଥିଲ କି? କାହିଁକି ନା ତୁମ ଶରୀର ବିକାଶ ଲାଭ କରୁଛି। ତେଣୁ ବିକାଶ ଲାଭ କରିବାକୁ ହେଲେ, ତୁମ ଶରୀରର ବୃଦ୍ଧି କରିବାକୁ ହେଲେ, ତୁମର ମାନସିକ ସ୍ତରରେ ଉନ୍ନତି କରିବାକୁ ହେଲେ, ସେଟାକୁ ବିକାଶ ବୋଲି କୁହାଯାଏ। ଆଉ ସେସବୁ ପାଇଁ ତୁମକୁ ଖାଦ୍ୟ ଦରକାର, ବିନା ଖାଦ୍ୟରେ ସେମିତି ହେଇପାରିବ ନାହିଁ। ତାପରେ ଦେଖିଦେବ ଯେଉଁ ପିଲା ସବୁ ଅଇଗୁଣିଆ ଧରୁଥିବେ, କାମ ମୁଁ ନାହିଁ, ସେଠୁ କ'ଣ ନା ସେ ସମୟରେ ସେମାନଙ୍କର ଚିନ୍ତା କରିବାର କ୍ଷମତା କମିଯାଉଥିବ, ସେମାନେ ଭଲ ଭାବରେ ପଢ଼ି ପାରୁନଥିବେ। ବୁଝିପାରିଲ? ତାପରେ ଆଚ୍ଛା ଭାଇ, ଜନନ। ଜନନ କହିଲେ ଯେତେବେଳେ ଗୋଟେ ନୂଆ ଜୀବ ତିଆରି ହୁଏ, ଯେମିତିକି ଗୋଟେ ଗଛରୁ ଛୋଟ ଗଛଟେ ତିଆରି ହେଉଛି, ବା ଆମେ ମଞ୍ଜି ପକାଇକି ନୂଆ ଗଛ କରୁଛନ୍ତି, ସେ ସବୁ କ'ଣ ହେଉଛି ନା ଜନନର ଅଂଶ ବା ବଂଶ ବିସ୍ତାର କରୁଛନ୍ତି। ଯଦି ଆମେ ଖାଦ୍ୟ ନ ଖାଇବା, ନା ଆମର ବୃଦ୍ଧି ହେବ, ନା ଆମ ବଂଶ ଆଗକୁ ବଢ଼ିପାରିବ। ତାପରେ ରେଚନ। ରେଚନ କହିଲେ ମଳତ୍ୟାଗ କରିବା, ପରିସ୍ରା କରିବା। ତାହେଲେ ଯଦି ଆମେ ଖାଦ୍ୟ ହିଁ ଖାଇବାନି, ତାହେଲେ ଧୀରେ ଧୀରେ ରେଚନ କାର୍ଯ୍ୟ ମଧ୍ୟ ଆମେ କରିପାରିବା ନାହିଁ। ଆଚ୍ଛା, ଆମେ ଯେଉଁଗୁଡ଼ା ସବୁ କହୁଛନ୍ତି, ସେ ଜୀବନୀ କ୍ରିୟା ବୋଲି ମଧ୍ୟ କୁହାଯାଏ। ବୃଦ୍ଧି, ବିକାଶ, ଜନନ, ରେଚନ, ତାପରେ କ'ଣ? ଚଳନ। ଚଳନ କହିଲେ କ'ଣ? ଚାଲିବା, ଦୌଡ଼ିବା, ପୁରା ଖେଳ ଯେଉଁ ଉପରେ ଯାଇକି ପଡ଼ିଆ ଧରିକି କ'ଣ CSK ଜିତିଗଲା, RCB ଜିତିଗଲା। ନାଇଁ, ଆରେ ଭାଇ, CSK କଥା କୁହନା, ଯାହା ପରିସ୍ଥିତି ଛାଡ଼ ସେ କଥା, ହେଲା କି? ତାହେଲେ ସେ ଯେଉଁ କଥା କହୁଛନ୍ତି ଚଳନ, ଅର୍ଥାତ୍ ଆମେ ଯେଉଁ ଚାଲିବା ବୁଲିବା କାମ କରୁଛନ୍ତି, ବା ଆମେ ସ୍କୁଲକୁ ଆସିଛୁ, ବା ତୁମେ ଘରେ ଯେଉଁ ଖେଳୁଛ, ବା ଗୋଟେ ଜାଗାରେ ଗୋଟେ ଯେଉଁ ଉଠିକି ଯାଉଛ, ବା ତୁମେ କାର୍ଯ୍ୟ କରୁଛ, ସେଇଟା ଚଳନ। ବିନା ଖାଦ୍ୟରେ ଚାଲିପାରିବ କି? ଯଦି ତୁମକୁ 10-12 ଦିନ ଖାଇବାକୁ ନ ଦେଇଛନ୍ତି, ମୁଁ ଉଠି ପାରୁନି। ଦେଖିଥିବ, ଦେହ ଖରାପ ହେଲେ ଯଦି ତୁମେ ଖାଇନଥିବ, ତାହେଲେ କ'ଣ ହୁଏ? ତୁମେ ଉଠିପାର ନା, ତୁମକୁ ବହୁତ ଦୁର୍ବଳ ଲାଗେ, ତୁମକୁ ବହୁତ ଅସୁସ୍ଥକର ଲାଗେ। ତୁମକୁ ଯେତେବେଳେ ଉଠିଗଲା ବେଳକୁ ଭାରି ଜୋରେ ପରିଶ୍ରମ, ଭାରି କଷ୍ଟ ଲାଗେ। ତାହେଲେ ଖାଦ୍ୟ ନିହାତି ଆବଶ୍ୟକ, ନହେଲେ ତୁମେ ଚଳନ କରିପାରିବ ନାହିଁ। ପୋଷଣ। ପୋଷଣ କହିଲେ ଆମେ ଖାଦ୍ୟ ଗ୍ରହଣ କରିପାରିବାନି। ଯଦି ଖାଦ୍ୟ ନ ହେବ, ଖାଦ୍ୟ ଗ୍ରହଣ ହିଁ କରିପାରିବାନି। ତାହେଲେ ଆମେ ଯେଉଁ ସବୁ ବିଷୟରେ ଆଲୋଚନା କରୁଥିଲେ, ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଏ ସମସ୍ତ ହେଉଛନ୍ତି କାହାର ନା ପାଇଁ କ'ଣ ଦରକାର ହେଉଛି ଆମ ପାଖରେ? ନା ଖାଦ୍ୟ ଦରକାର ହେଉଛି। କ'ଣ ଦରକାର ହେଉଛି ପିଲାମାନେ? ଶୋଷଣ ହେଲା ଖାଦ୍ୟ ଦରକାର ହେଉଛି। ଶ୍ୱସନ କହିଲେ ଖାଦ୍ୟର ଶକ୍ତି ନିର୍ଗତ ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ମାନେ ଯେଉଁ ଆମେ ଖାଦ୍ୟ ଖାଉଛନ୍ତି, ଭାତ ଖାଇଲେ, ରୁଟି ଖାଇଲେ, ଆଚ୍ଛା, ତାହେଲେ ଆମେ ପଖାଳ ଖାଉଛନ୍ତି ବୋଲି ଆମ ରକ୍ତ, ଆମର ନାଡ଼ିରେ ତୋରାଣି ଚାଲିବ? ମୋର ଚାଲିବ। ଯେତେ ଥର ମୁଁ ପଖାଳ ଖାଉଛି, ମୋତେ ପଖାଳ ବହୁତ ବଢ଼ିଆ ଲାଗେ। ଆଚ୍ଛା, ତାହେଲେ ସେଟା କ'ଣ? ତାହେଲେ ଏ ସବୁ ଯାକ କ'ଣ ପାଇଁ ହେଉଛି? ଶ୍ୱସନ ପାଇଁ ସମ୍ଭବ ହେଉଛି। ଶ୍ୱସନ କ'ଣ କରୁଛି? ଯେଉଁ ଖାଦ୍ୟ ତୁମେ ଖାଉଛ, ତା ଦେହରେ ଶକ୍ତି ବାହାର କରୁଛି। ତାପରେ ସେଇ ପୋଷଣ ଗୁଡ଼ାକ ତୁମ ଶରୀର ଭିତରୁ ଛାଡ଼ୁଛି, ଯାହାଦ୍ୱାରା ତୁମେ ପୁରା ଶକ୍ତିଶାଳୀ ହେଇକି ବସିକି ପୁରା ମୋବାଇଲ ବସାଉଛ, ଚିଙ୍ଗ ଚିଙ୍ଗ ଟିଙ୍ଗ ଟିଙ୍ଗ। ନା ମୁଁ ଚାଲିଛି ଏଇ କାମ ନାଇଁ, କାହିଁ ଖାଲି ମୋବାଇଲ, ଖାଲି ପାଠ ଛଡ଼ା ଆଉ କୌଣସି ଜିନିଷ ମୋବାଇଲ ଦେଖିବନି। ତାପରେ ହେଲା ଖାଦ୍ୟ। ହଁ। ତାହେଲେ ଜୀବ ପାଇଁ ଖାଦ୍ୟ କ'ଣ ପାଇଁ ଦରକାର? ଜୀବର ଖାଦ୍ୟ କ'ଣ ପାଇଁ ଦରକାର? ପ୍ରଥମ କଥା ହେଉଛି କ'ଣ? ନୂଆ କୋଷ ଗଠନ ହେବ। ଅର୍ଥାତ୍ ଗୋଟେ ଜୀବର ନୂଆ କୋଷ କହିଲେ ତା ଶରୀର ଛୋଟରୁ ବଡ଼ ହେବ, ବା ସେ କ'ଣ କୁନିଟି ଥିଲା ବଡ଼ ହେବ, ହାତ ଗୋଡ଼ ଲମ୍ବିବ, ଚୂଳ ବଢ଼ିବ, ନଖ ବଢ଼ିବ, ଦାନ୍ତ ବଢ଼ିବ, ତାପରେ କ'ଣ ଶରୀରର ଆକାର ବଢ଼ିବ, ନୂଆ ହାଡ଼ ତିଆରି ହେବ। ସେ ସବୁ ପାଇଁ ନୂଆ କୋଷ ଦରକାର ହୁଏ, ଆଉ ସେ ସବୁ ପାଇଁ ଆମକୁ ଖାଦ୍ୟ ଖାଇବା ପାଇଁ ପଡ଼ିଥାଏ। ବୁଝିପାରିଲ ପିଲାମାନେ? ସେକେଣ୍ଡ, କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିବ। ଆଚ୍ଛା, ଯଦି ତୁମେ ଖାଦ୍ୟ ନ ଖାଇବ, ତାହେଲେ ତୁମକୁ କାମ କରିବାକୁ ଶକ୍ତି ମିଳିବନି, ଦୁର୍ବଳ ହୋଇପଡ଼ିବ। ତାପରେ କ'ଣ ହେବ ନା ଯେକୌଣସି କାମ କହିଲେ ତୁମେ ବହୁତ ଶୀଘ୍ର ଥକି ପଡ଼ିବ। ସେଥିପାଇଁ କ'ଣ ନା ଖାଦ୍ୟ ଖାଇବା ଶକ୍ତି ମିଳିବ, ତେଣୁ ଖାଦ୍ୟ ଠିକ୍ ଖାଇବ। ତାପରେ ଆସିଲା କ'ଣ ନା ରୋଗ ପ୍ରତିରୋଧକ ଶକ୍ତି ମିଳିବ। ଦେଖିଥିବ, ଯେଉଁମାନଙ୍କର କ'ଣ ହେଉଛି ନା ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଅଛି, ଟିକେ ବର୍ଷାରେ ପଳେଇବେ ଦେହ ଖରାପ ହେବ, ଟିକେ କ'ଣ ଟିକେ ଖାଇଦେଲେ ପେଟ ଖରାପ ହେଲାଣି, ଟିକେ କ'ଣ ଖରା ଖାଇଦେଲା ବେଳକୁ ଦେହଟା ଖରାପ ହେଇଗଲାଣି, 15 ମିନିଟ୍ ଗୋଟେ ଜାଗାରେ ବସିଗଲେ ଅଣ୍ଟାଟା ବହୁତ ଜୋରେ ବିନ୍ଧୁଛି, ଚକା ମାରିକରି ବସିଗଲେ ଗୋଡ଼ ଝିମଝିମ ହେଇଯାଉଛି। ଆଚ୍ଛା, ତାପରେ କ'ଣ ହେଉଛି ନା ଏସବୁ ହେଉଛି ତୁମ ଉପଯୁକ୍ତ ପୋଷଣର ଅଭାବ ପାଇଁ। ବୁଝିପାରିଲ? ସେଥିପାଇଁ ଖାଦ୍ୟକୁ ଯତ୍ନର ସହିତ ଖାଇବ। ସେଥିପାଇଁ ଆମର କ'ଣ କହିଛନ୍ତି ନା ଆମର ହିନ୍ଦୁ ଧର୍ମରେ ବା ଆମର ଯେଉଁ ପୁରାଣ ମାନଙ୍କରେ ଲେଖା ହେଇଛି କ'ଣ, ଅନ୍ନ ହେଉଛି ପରମ ବ୍ରହ୍ମ। ଯେତେବେଳେ କୌଣସି ଖାଦ୍ୟ ରହିଯାଏ, ଆମେ ତାକୁ ନମସ୍କାର ହେଇପଡ଼ନ୍ତି ଗୋଡ଼ ବାଜିଗଲେ। କାହିଁକି ନା ଆମେ ଜାଣିଛନ୍ତି ବିନା ଖାଦ୍ୟରେ ଆମେ ବଞ୍ଚିପାରିବା ନାହିଁ। ବୁଝିଲ ପିଲାମାନେ? ତେଣୁ କ'ଣ ହେଇଛି ନା କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିବ, ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। କେଉଁଠୁ? ଖାଦ୍ୟରୁ। ଆଉ କେଉଁ ଖାଦ୍ୟ ଖାଇଲେ? ମ୍ୟାଗି ଚାଉମିନ ଖାଲି ଖାଇଲେ? ଆମେ ଖାଅ, ପରିବା ଫରିବା ଖାଅ, ଦେହ ଖରାପ ହେବ। ତାପରେ ଆସିଲା, ତୁମେ କୁହ ତ ଆଉ କ'ଣ କ'ଣ ଜୀବ ପାଇଁ ଖାଦ୍ୟ ଦରକାର? ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ, ଜୀବ ପାଇଁ ଖାଦ୍ୟର କ'ଣ ଆବଶ୍ୟକତା ରହିଛି? ଆଉ ଥରେ କହୁଛି, ଜୀବ ପାଇଁ ଖାଦ୍ୟର କ'ଣ ଆବଶ୍ୟକତା ରହିଛି? 5ଟା ପଏଣ୍ଟ ଲେଖିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ବିଷୟରେ ପଢ଼ିବା, ଯେଉଁଟା ତୁମେ ପଞ୍ଚମରୁ ପଢ଼ି ଆସୁଛ, ସେଇ ବିଷୟରେ ଆମେ ଆଜି ଅଧିକ ଆଲୋଚନା କରିବା ଟିକେ। ତ ପ୍ରଥମ ଖାଦ୍ୟ ହେଲା ଶ୍ୱେତସାର। ଶ୍ୱେତସାର, ତାପରେ କ'ଣ ପୁଷ୍ଟିସାର, ତାପରେ ସ୍ନେହସାର, ତାପରେ ଜୀବସାର ବା ଭିଟାମିନ୍, ଖଣିଜ ଲବଣ, ଜଳ। ତାହେଲେ ଶ୍ୱେତସାର। ଶ୍ୱେତସାର କେଉଁ ଖାଦ୍ୟରୁ ମିଳେ? ତମେ ପଞ୍ଚମରେ ପଢ଼ିଛ, ତ ମୁଁ ଖାଲି ଅଧିକା କହୁନି, କହିକି ପଳେଇ ଯାଉଛି। ଶ୍ୱେତସାରକୁ ଆମେ କାର୍ବୋହାଇଡ୍ରେଟ୍ ବୋଲି କୁହନ୍ତି। କ'ଣ କୁହନ୍ତି? କାର୍ବୋହାଇଡ୍ରେଟ୍ ବା ସର୍ଟକଟ୍ରେ କାର୍ବସ୍ ବୋଲି କୁହନ୍ତି।
ହେଲା କି? ତାହେଲେ କାର୍ବୋହାଇଡ୍ରେଟ୍ କ'ଣ ରହିବ? ଭାତ, ଚୁଡ଼ା, ଓଟ୍ସ, ଆଉ କ'ଣ ଆଳୁ, ସେସବୁ ଜିନିଷ କାର୍ବୋହାଇଡ୍ରେଟ୍ ରହିବ। ଯଦି ତୁମେ ଚାହୁଁଛ, ତାହେଲେ ଲୋପା ମ୍ୟାମ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି ଷଷ୍ଠ କ୍ଲାସ୍ରେ, ସେ ଭିଡ଼ିଓ ଦେଖିପାରିବ। ଶ୍ୱେତସାର ବିଷୟରେ ଅଧିକ ଆଲୋଚନା କରାଯାଇଛି।
ଆସ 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 ବନ୍ଧୁ, ଆସ ଟଙ୍କା।
ତାପରେ ଆସିଲା ପୁଷ୍ଟିସାର। ପୁଷ୍ଟିସାର ବିଷୟରେ ଆମେ ଜାଣିଛନ୍ତି। ପୁଷ୍ଟିସାର କ'ଣ କରେ ନା ଆମ ଶରୀରକୁ ଶରୀର ଗଠନ କରିବାକୁ ଶକ୍ତି ଦିଏ। ଆଉ କ'ଣ କରେ? ଶରୀର ନୂଆ ଶରୀର ଗଠନ କରିବାକୁ ସାହାଯ୍ୟ କରେ। ତାପରେ ଦେଖିଥିବ ଯେଉଁ କୁହନ୍ତି ପ୍ରୋଟିନ୍ କୁହନ୍ତି, ପ୍ରୋଟିନ୍ ସର୍ଟେଜ୍ ହେଇଛି, ହେଲା କି? ତାପରେ କ'ଣ ହେଇଛି ନା ସେଥିପାଇଁ ପ୍ରୋଟିନ୍ ଡେଫିସିଟ୍ ହେଇଛି, ସେଥିପାଇଁ ଚୂଳ ଝଡ଼ୁଥିବ ଭାରି, ଚୂଳ କ'ଣ ହେଇଥିବ? କହରା କହରା ଦେଖାଯାଉଥିବ, ହେଲା କି? ଯାହା ବଳ ପାଉନଥିବ, ଛୋଟିଆ ହେଇକି ରହିଥିବ, ହାଇଟ୍ ବଢ଼ୁନଥିବ ବା ମାଂସପେଶୀ ନଥିବ, ଏମିତି ଥୁଲୁ ଥୁଲୁ ହେଇଥିବ, ହେଲା କି? ସେଥିପାଇଁ କ'ଣ ଅଛି? ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବ। ଡାଲି, ମାଛ, ମାଂସ, ଅଣ୍ଡା, ସବୁଜ ପନିପରିବା, ସେସବୁ ଜିନିଷ ଖାଇଲେ ତୁମକୁ ଉପଯୁକ୍ତ ପୁଷ୍ଟିସାର ମିଳିପାରିବ। ନେକ୍ସଟ ସ୍ନେହସାର। ସ୍ନେହସାର ହେଲା ଯେତିକ ପ୍ରକାର ତେଲିଆ ଜିନିଷ ସବୁ ଯାକ। ମନେ ରଖ, ସ୍ନେହସାର ଖାଦ୍ୟ ତୁମକୁ ଅଧିକା ଭଲ ଲାଗେ। ପୁରା ବରା ବରା ଯେଉଁ ଦୋକାନରେ ଯାଇ ବସିକି ନାଇଁ ନା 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 ନା, ଗାଁକୁ ଦହିବରା ବାଲା ଆସିଲା ବେଳକୁ ସେ ଦହିବରା ବାଲାକୁ ପଦେ ଯିବାକୁ ଦଉନା, ନୁହେଁ କି? ତେଣୁ କ'ଣ ନା ସ୍ନେହସାର ଜାତୀୟ ଖାଦ୍ୟ, ଯେତିକ ତେଲିଆ ଜିନିଷ, ଖାଲି ସେଥିରେ ନୁହେଁ, କିଛି ଭଲ ତେଲ ବି ଅଛି, ଯେମିତି କ'ଣ ନା ଆଲମଣ୍ଡ ହେଇଗଲା, ବାଦାମ ହେଇଗଲା, ସେସବୁ ଜିନିଷ ବି ଆମକୁ ଖାଇବାକୁ ପଡ଼ିବ, ଯାହାଫଳରେ ଆମ ଚର୍ମ ଚିକ୍କଣ ହେବ। ଆଉ କ'ଣ ଆଉ ଅଧିକା ତେଲିଆ ଅଧିକା ଖାଇଲେ ତେଲିଆ ହେଇଯିବ। ସ୍ନେହସାରକୁ ଯେତେ ଚେଷ୍ଟା କରିବ ଲିମିଟେଡ଼ ଖାଇବା ପାଇଁ। କାହିଁକି ନା ଅଧିକା ଖାଇଲେ କ'ଣ ହେବ ନା ଆମର କୋଲେଷ୍ଟ୍ରଲ୍ ବଢ଼ିବ, ହେଲା କି? ଗୋଟେ ଥାଏ LDL ଥାଏ, ଲୋ ଡେଫିସିଟ୍ ଲିପିଡ଼। ସେ କ'ଣ କରିବ ନା ଆମ ଶରୀର ଭିତରେ ଯେତେବେଳେ ରକ୍ତରେ ମିଶିବ, ଆମ ରକ୍ତରେ ଥରେ ଚିନ୍ତା କର, ଆମର ଏପଟେ ରକ୍ତ ଯାଉଛି, ଏଇଠି ଯଦି ଆସି କୋଲେଷ୍ଟ୍ରଲ୍ ସବୁ ଜମା ହେଇଗଲା, କ'ଣ ହେବ? ଏଠି ରକ୍ତ ଯାଇପାରିବ କି? ଆଉ ଯାଇପାରିବନି। ସେଠୁ ଇଏ ତ ରକ୍ତ ସଫା କରିପାରିବନି। ଇଏ ମସ୍ତିଷ୍କ ଜଣେଇବ, ଏ ମସ୍ତିଷ୍କ, ତୋର ହୃତ୍ପିଣ୍ଡକୁ କହ ଏଠି ରକ୍ତ ପଠେଇବ, ହେଲା କି? ଥରେ ଚିନ୍ତା କର, ସେଠୁ ହୃତ୍ପିଣ୍ଡ କ'ଣ ଯାଇକି ସଫା କରିବ ସେଠି? ପାରିବନି। ସେଠୁ କ'ଣ କରିବ? ମସ୍ତିଷ୍କ ହୃତ୍ପିଣ୍ଡ କହିବ, ଆରେ ତୁ ବାଁ ହାତରୁ ରକ୍ତ କାହିଁ ପଠାଉନୁ, ଜଲ୍ଦି ପଠା। ହୃତ୍ପିଣ୍ଡ ମିନିଟ୍ କି 72 ଥର ଧାଉ ଧାଉ ହୁଏ। ସେଠୁ ସିଏ କହିବ, ଆଚ୍ଛା, ତାହେଲେ 72 ଥରରେ ମୋତେ ହେଉନି, ଆଉ ମୋତେ ଜୋର ଚାଲିବାକୁ ପଡ଼ିବ ଆଉ। ଆଚ୍ଛା, ସେଠୁ ହୃତ୍ପିଣ୍ଡ ଜୋର ଚାଲିବ। ସେତେବେଳେ ଜୋର ଚାଲିବ ହୃତ୍ପିଣ୍ଡ, ଯେତିକି ଜୋର ତୁମର ଚାଲିବା କଥା ତାଠାରୁ ଅଧିକ ଜୋର ଚାଲିବ। ଥରେ ଚିନ୍ତା କର, ତୁମେ ଯେତେବେଳେ ଚାଲୁଛ, ତୁମେ କହିବ ଦୌଡ଼ିକି ଯିବୁ, ଦୌଡ଼ିକି ଆସିବୁ, ସବୁ ସମୟ ଦୌଡ଼ିକି ଯିବୁ, ତାହେଲେ ତୁମେ ଗୋଟେ ସମୟରେ ଆସିକି ଥକିଯିବ ନା ନାହିଁ? ଠିକ୍ ସେମିତି ଆମ ହୃତ୍ପିଣ୍ଡ ଯେତେବେଳେ ଏକ୍ସେସ୍ କାମ କରିବାକୁ ପଡ଼ିବ, ସେଠୁ ହେବ କ'ଣ ନା ରକ୍ତର ପ୍ରେସର ବଢ଼ିଯିବ, ବୁଝିଲେ? ତାହେଲେ କ'ଣ ହେଇଛି? ବ୍ଲଡ଼ ପ୍ରେସର ବଢ଼ିବ। ସବୁବେଳେ ଆମ ନାଡ଼ିରେ କ'ଣ ହେଇଛି? ଯେତିକି ଜୋର ରହିବା ରକ୍ତଚାପ ରହିବା 120/80 ରହିବା କଥା, ସେ ବଢ଼ିକି 180 ହେଲାଣି, କେତେବେଳେ 190 ହେଲାଣି, ଏମିତି ହେଇଯିବ। ତାପରେ କ'ଣ, ଯେତେବେଳେ ହୃତ୍ପିଣ୍ଡଟା ତାର ଆବଶ୍ୟକତାଠାରୁ ଜୋରେ କାମ କରୁଛି, ସେଠୁ କ'ଣ ହେବ? ତୁମ ହାର୍ଟ ହୃତ୍ପିଣ୍ଡ ଥକି ପଡ଼ିବ। ସେଠୁ କ'ଣ ହେଇଛି? ହଠାତ୍ ବନ୍ଦ ହେଇଯିବ। ସେଇଟାକୁ ହାର୍ଟ ଆଟାକ୍ ବୋଲି କହୁଛନ୍ତି ବା କାର୍ଡ଼ିଆକ୍ ଆରେଷ୍ଟ ବୋଲି କହୁଛନ୍ତି। ତେଣୁ ମନେ ରଖ, ସ୍ନେହସାର ଖାଦ୍ୟ ଖାଇବା ଉଚିତ, କିନ୍ତୁ ଲିମିଟେଡ଼ ପରିମାଣରେ। ନହେଲେ ସେ କ'ଣ ହେବ? ଚର୍ବି ହେଇଯିବ ଦେହରେ, ଚର୍ବି ହେଇଯିବ, ଖାଲି ଗରମ ଲାଗିବ, ମାନ୍ଦା ଲାଗିବ, ଭାରି ଭାରି ବିରକ୍ତି ଲାଗିବ, ଖାଲି ଟିକେ କଥାରେ ଭଲ। ବୁଝିହେଲା? ତେଣୁ କ'ଣ ନା ଚର୍ବି ଖାଦ୍ୟ ବା ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା, ଅଧିକା ଲୋଭେଇ ଖାଇବା ନାହିଁ। ଆଉ ଚେଷ୍ଟା କରିବା ଯେଉଁ ବାହାର ସ୍ନେହସାର ମିଳୁଛି ତାକୁ ଟୋଟାଲି ମନା ହିଁ କର। ମନା କଲେ ହେବ ତ? ଚେଷ୍ଟା କର କମ୍ କରିବାକୁ। ତ ଶୁଣିବନି ମୁଁ ଜାଣିଛି, ବଟ୍ ଚେଷ୍ଟା କର କ'ଣ ଯେତେ ସମ୍ଭବ ସେତେ କମ୍ କରିବା ପାଇଁ।
ଫୁସଫୁସ ହେଇକି।
ଖଣିଜ ଲବଣ। ଖଣିଜ ଲବଣ କ'ଣ କରେ ନା ଆମ ଶରୀରର ବିଭିନ୍ନ କାର୍ଯ୍ୟ କରେ, ଯେମିତି ଆମ ନଖ ବଢ଼ିବା, ଚୁଟି ବଢ଼ିବା, ତାପରେ କ'ଣ ଆମ ଶରୀରରେ ରକ୍ତ ଠିକ୍ କରିବା। ଦେଖିଥିବ ଯେତେବେଳେ ପିଲା ବସିଥିବେ, ବସୁ ବସୁ ମାନେ ଚକା ମାରିକି 5 ମିନିଟ୍ ବସିଯିବେ, ଉଠିଲା ବେଳକୁ ଗୋଡ଼ ଝିମଝିମ ହେଇଯାଉଛି। କାହିଁକି ନା ବଡ଼ିରେ ଆଇରନ୍ ସର୍ଟେଜ୍ ଅଛି। ତାପରେ ତୁମ ଭିତରୁ କିଛି ପିଲା ଅଛ, ମୁଁ ଲକ୍ଷ୍ୟ କରିଛି, ଚକ୍ ନେଉଛ ଶୁଙ୍ଘିକି ତାଙ୍କୁ ତ ବହୁତ ବଢ଼ିଆ ବାସୁଛି, ହେଲେ କି? ତାମାନେ କ'ଣ ହେଇଛି? ତୁମ ବଡ଼ିରେ କ୍ୟାଲସିୟମ୍ ସର୍ଟେଜ୍ ଅଛି, ହେଲେ କି? ତେଣୁ କ'ଣ ନା ଆଉ କ'ଣ ଅଛି, ଦେଖିଥିବ କିଛି ପିଲା ଥିବେ, ହଠାତ୍ ବସିଥିବେ, ମୁଣ୍ଡ ଝିମଝିମ ହେଇଯିବ, ହେଲେ କି? କାହିଁକି ନା ତୁମର ସୋଡ଼ିୟମ୍ ସର୍ଟେଜ୍ ଅଛି, ବୁଝିହେଲା? ତେଣୁ କ'ଣ ଏ ସବୁ ଯାକ ହେଉଛି ଗୋଟେ ଖଣିଜ ଲବଣ, ବୁଝିହେଲା? ତେଣୁ ଖଣିଜ ଲବଣକୁ ଯଦି ଠିକ୍ ଭାବରେ ନ ଖାଇବ, ତାହେଲେ ତୁମ ଦେହରେ ଅସୁବିଧା ହେବ, ବୁଝିହେଲା? ତାପରେ ଜୀବସାର। ଜୀବସାର ବା ଭିଟାମିନ୍, ଆମେ ସମସ୍ତେ ପଞ୍ଚମରୁ ଭିଟାମିନ୍ ବିଷୟରେ ଅଧିକ ପଢ଼ିକରି ଆସିଛନ୍ତି। ଏଠି ଏଇ ଡିଟୋ ଏଇ ଜିନିଷ ଯେତିକି ମୁଁ ପଢ଼େଇଲି, ଏଇଟା ଦଶମରେ ପୁଣି ଥରେ ଅଛି। ତେଣୁ ଚେଷ୍ଟା କର ଏଠୁ ଭଲ ଭାବରେ ବୁଝିଯିବାକୁ, ଯେମିତି ତୁମ ଭବିଷ୍ୟତରେ ଅସୁବିଧା ହେବନି। ଜୀବସାର କହିଲେ କ'ଣ ନା ବିଭିନ୍ନ ପ୍ରକାରର ଭିଟାମିନ୍ ଆମ ଶରୀରରେ ରହିବ, ଯିଏକି ଆମ ଶରୀରକୁ ବିଭିନ୍ନ କାର୍ଯ୍ୟ କରିବାର କ୍ଷମତା ଦେବ। ଥରେ ମନେ ରଖ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏମାନେ କ'ଣ କରନ୍ତି? ଖଣିଜ ଲବଣ, ଏମାନେ ଆମ ଶରୀରକୁ କାମ କରି ଶକ୍ତି ଦିଅନ୍ତି, ଶରୀର ଗଠନ କରନ୍ତି। କିନ୍ତୁ ଭିଟାମିନ୍ର କାମଟା ତାଙ୍କଠୁ ଟିକିଏ ଅଲଗା। ଭିଟାମିନ୍ କ'ଣ କରେ? ଆମ ଶରୀରକୁ ରୋଗ ପ୍ରତିରୋଧ ଶକ୍ତିରୁ ରକ୍ଷା କରେ, ରୋଗ ପ୍ରତିରୋଧ ଶକ୍ତି ଦେଇଥାଏ, ଯାହାଦ୍ୱାରା କି ବାହାରୁ କୌଣସି ରୋଗ ଆମ ଶରୀରକୁ ହେଇପାରିବ ନାହିଁ।
ଯଦି ଭିଟାମିନ୍ ଥିବ, ଦେଖିଥିବ ତୁମ ଯେଉଁ ଜେଜେ ଜେଜେବାପା ଥିବେ ବା ବୟସ୍କ ଲୋକ ଥିବେ, ତାଙ୍କ ଶରୀର ତମ ଶରୀର ତୁଳନାରେ ସେ କହୁଥିବେ, ଏ ଛୁଆ ଗୁଡ଼ାକ, ତୁମେ ଆଜିକାଲିକା ଛୁଆ, ତମେ ତମକୁ ହସ ମାରୁଥିବ, ହେଲା କି? କିନ୍ତୁ ଥରେ ଚିନ୍ତା କର, ସେ ସମୟରେ ସେମାନେ କ'ଣ ସବୁଜ ପନିପରିବା ଖାଉଥିଲେ, ସେମାନେ ଭଲ ଖାଦ୍ୟ ଖାଉଥିଲେ। ତେଣୁ ସେମାନେ 80 ବର୍ଷ ହେଲେ ବି ସେମାନେ ଠିଆ ହେଇକି ରହୁଛନ୍ତି, ଷ୍ଟ୍ରଙ୍ଗ ହେଇକି ରହୁଛନ୍ତି। ଆଉ ଆଜି ତମେ ବସିଲା ବେଳକୁ ତମ ଅଣ୍ଟା ବିନ୍ଧୁଛି, ଆଉ ଅଣ୍ଟାଟା ବିନ୍ଧୁଛି, ବୁଝିହେଲା? ତେଣୁ କ'ଣ ନା ବିଭିନ୍ନ ପ୍ରକାରର ଭିଟାମିନ୍ ଖାଇବା ଉଚିତ ତୁମକୁ। କାହିଁକି ନା ଦେଖ, କେଉଁ କେଉଁ ଭିଟାମିନ୍ କେଉଁଥିରୁ ମିଳେ, ବିଭିନ୍ନ ପ୍ରକାରର ଭିଟାମିନ୍ର ନାଁ ଆମେ ଲେଖିଛନ୍ତି, ତାକୁ ତୁମେ ମନେ ରଖିବ। ଓକେ, ତାପରେ ନେକ୍ସଟ ଜଳ, ନୁହେଁ କି? ତେଣୁ କ'ଣ ଜଳ କ'ଣ କରେ ନା ଆମ ଶରୀରକୁ ନୂଆ କ'ଣ ଆମ ଶରୀରକୁ ବଞ୍ଚିବା ପାଇଁ ସାହାଯ୍ୟ କରେ। ଆମ ଶରୀର 70ରୁ 90 ଭାଗ ଜଳ। ଆମ ଶରୀରରେ, ଆମ କୋଷରସର 70ରୁ 90 ଭାଗ କେବଳ ପାଣି ଗୁଡ଼ା ହିଁ ବହିଛି। ଆମ ରକ୍ତରେ ପାଣି ଅଛି, ଆମ କୋଷରସରେ ପାଣି ଅଛି। ତେଣୁ କ'ଣ ଆମର ଶରୀର ଅଧିକାଂଶ ଜାଗାରେ ପାଣି ହିଁ ଅଛି, ଯିଏକି ଆମ ଶରୀରକୁ ରହିବାରେ, ଆମ ଶରୀରକୁ ବୃଦ୍ଧି କରିବାରେ ସାହାଯ୍ୟ କରୁଛି। ଦେଖିଥିବ ପିଲାମାନେ, ତୁମେ ଯେତେବେଳେ ପାଣି ଯେଉଁଦିନ ନ ପିଇଥିବ, ତୁମକୁ ବହୁତ ଥକାଳିଆ ଲାଗୁଥିବ, ନୁହେଁ କି? ସେଥିପାଇଁ କ'ଣ ହେଇଛି, ପାଣି ପିଇବ। ବା ତୁମେ ଯେତେବେଳେ ମେଡ଼ିକାଲ ଯାଇଥିବ, ଜଣେ ଡାକ୍ତରଙ୍କ ପାଖରେ ମୁଁ କଥା ହେଉଥିଲି, ସେ କହିଲେ, ସାର୍ ଦେଖନ୍ତୁ, ଯଦି ଆପଣ ଛୁଆଙ୍କୁ କହିବେ ଦିନକୁ 4 5, 3ରୁ 4 ଲିଟର ପାଣି ପିଇବେ ଖାଲି, ବାକି ସବୁ ଛାୟା ଠିକ୍ ହେଇଯିବ। କାହିଁକି? ଯଦି ପାଣି ଶରୀରରେ ରହିଲା, ସେ କ'ଣ ହେବ? ରକ୍ତ ତୁମର ଯେତିକି ଜୋର ଯିବା, ମାନେ ରକ୍ତ ଠିକ୍ସେ ତିଆରି ହେଇପାରିବ, ତୁମର ଖାଦ୍ୟ ଠିକ୍ସେ ହଜମ ହେଇପାରିବ, ତାହେଲେ ତ ହେଇଗଲା କାମ। ତୁମ ବଡି ଫ୍ରେଶ୍ ରହିବ, ମାଇଣ୍ଡ ଫ୍ରେଶ୍ ରହିବ। ଦେଖିଥିବ କିଛି ପିଲା ତୁମ ଭିତରୁ, ତୁମେ ଚାହୁଁଛ ପଢ଼ିବା ପାଇଁ, ବହି ପାଖରେ 15-20 ମିନିଟ୍ ବସୁଛ, ତାପରେ ତୁମକୁ ଭଲ ଲାଗୁନି ଜମାରୁ, ଏ ଇଚ୍ଛା ହେଉନି, ମାନ୍ଦା ଲାଗୁଛି, ବହୁତ ବିରକ୍ତି ବି ଲାଗୁଛି, ନୁହେଁ କି? କାହିଁକି ହେଉଛି? ଯେହେତୁ ତୁମ ଶରୀରରେ ଜଳର ଅଭାବ ରହୁଛି, ତୁମେ ଜାଣିପାରୁନା। ତେଣୁ କ'ଣ ଦିନକୁ 3ରୁ 4 ଲିଟର ପାଣି ପିଇବ, ଯାହାଦ୍ୱାରା କି ତୁମ ଶରୀର ପୁରା ସୁସ୍ଥ ହେଇକି ରହିବ ଆଉ କେବେ ବି ତୁମେ ଦୁର୍ବଳ ହେଇଯିବନି, ତୁମ ମନ ଭଲ ମନେ ରହିବ ପାଠ ପଢ଼ିବାରେ। ଓକେ, ତାହେଲେ ଠିକ୍ ଅଛି, ନେକ୍ସଟ। ନେକ୍ସଟରେ ଆମେ ପଢ଼ିବା ବିଭିନ୍ନ ପ୍ରକାର ପୋଷଣ ବିଷୟରେ, ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ଆଜି ପାଇଁ ଯେଉଁ କାମ ରହିଲା, ସେ କାମ ରହିଲା କ'ଣ? ତ ଆମେ ଖାଦ୍ୟ କାହିଁକି ଖାଇବା, ଜୀବଜନ୍ତୁ ପାଇଁ ଖାଦ୍ୟ କ'ଣ ଆବଶ୍ୟକତା ଅଛି, ଆଉ ସବୁଯାକ ପୋଷକ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଖଣିଜ ଲବଣ, ଜଳ, ହେଲା କି? ସେ ସବୁଯାକର କ'ଣ କରିବ ନା କେଉଁ ଖାଦ୍ୟରୁ ପାଇବା ଆଉ ନ ଖାଇଲେ କ'ଣ ହେବ, ସେ ବିଷୟରେ ଗୋଟେ ସାରଣୀ କରି ଦେବ। ଓକେ, thank you. ପୁଣି ଭେଟିବା ନେକ୍ସଟ କ୍ଲାସ୍ରେ, ସେ ପାଇଁ ଟାଟା।
ଆଉ କ'ଣ ସରିଲାଣି ନା ସରିଲାଣି?